ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। ସିବିଆଇ ଗିରଫଦାରୀକୁ କରିଥିଲେ ଚ୍ୟାଲେଞ୍ଜ। ମାର୍ଚ୍ଚ 21ରେ ଇଡି ଓ ଜୁନ୍ 26ରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଦିଲ୍ଲୀ ସିଏମ୍। ଆସନ୍ତା 18ରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ନୀତି ନିର୍ଘଣ୍ଟ। ରାତ୍ର 2ଟାରୁ ଦ୍ୱାର ଫିଟା, ରାତ୍ର 3ଟାରେ ମଙ୍ଗଳ ଆଳତୀ, ଦିନ 1ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅବଢ଼ା କ୍ରୟ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଆସିବେ ଏସ୍ପିଜି। ଏୟାରପୋର୍ଟ ଠାରୁ ଜନତା ମଇଦାନ ଯାଏଁ ହେବ ବ୍ୟାରିକେଡ୍। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ 17 ତାରିଖରେ ଓଡ଼ିଶା ଆସିବେ ମୋଦି। ବଙ୍ଗୋପସାଗରରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ ବିସ୍ତୃତି।